କଢ଼ା ଚାଲିଛି। ଭିଡ଼ି କାଢ଼, ଭିଡ଼ି କାଢ଼। ସେ ହାର୍ଡ଼ ହେଇଯାଇଥିବ। ପାଣିରେ ବୁଡ଼େଇ ଦଉନୁ ନହେଲେ ଗୋଟେ ପାଣିରେ ପଶିଯିବ। ସେମିତି ହେଲେ ପାଣିରେ ଆଇସ୍କ୍ରିମ୍ ଭିତରେ ପାଣି ପଶିଯିବ।
ନା, ସେତିକି ହବ।
କ'ଣ?
ନରମ ହବ।
ବାହାର କରୁନୁ, ନରମ କ'ଣ? ବାହାର କର, ବାହାର କର। ପାଣି ପୁରା ଥଣ୍ଡା ହେଇଯାଇଥିବ, ବାହାରିବ।
ନା ନା, ହଉ।
କ'ଣ?
ଏମିତି ରହୁ। ପାଣି ପାଣି ହେଇଯାଇଛି ନା ସେ।
କେତେ ସମୟ ରଖିବୁ ଏମିତି? Guys, welcome back to new ବ୍ଲଗ୍ରେ ସ୍ୱାଗତ। ଆଜି ଗୋଟେ ରେସିପିଟା ହେବ ମ୍ୟାଙ୍ଗୋ ଆଇସ୍କ୍ରିମ୍। ଗୋଟେ ମ୍ୟାଙ୍ଗୋରେ ଏତେ ସାରା ଆମ୍ବ ତ ଆମ ଘରେ ଅଛି, ସେଇ ଯୋଗୁଁ ମ୍ୟାଙ୍ଗୋର ଗୋଟେ ରେସିପିଟା ହେବ। ସେ ରେସିପିଟା ଦେଖିବା ପାଇଁ ଲାଷ୍ଟ ତକ ଦେଖନ୍ତୁ, ପୁରା ଧମାଲ ରେସିପି ଦେଖିବା। ଆମ୍ବ ଛଡ଼ିଆ ହେଇଗଲା। ଆମ୍ବ ଛଡ଼ିଆ ହେଇକି ଏ ଆମ୍ବ କଟା ହେବ। କଟା ହେଲା ପରେ ତାପରେ ତା ଗ୍ରାଇଣ୍ଡିଙ୍ଗ, ତା ରସ କଢ଼ା ହେବ। ତାପରେ ଛଣା ହେଇକି ତା ରସଟା ବାହାରିଲେ ଅମୁଲ, କ୍ଷୀର ଏଇସବୁ ପଡ଼ିକି ଦେଖେଇବି, ମୁଁ ଦେଖେଇବି କେମିତି ହେବ, ଦେଖେଇଦେବି ଆଉ ଟିକେ ପରେ। ହେଲେ ଏଇ ସବୁ କଟା ହେବ। ଏଇନା କଟା ହେବାକୁ କଟା ହେବ, ପନିକିରେ କଟା ହେଲେ ଆଉ ସବୁ ଗ୍ରାଇଣ୍ଡିଙ୍ଗ ହେଲା, ରସ ଆଗ ଚୁପୁଡ଼ା ହେବ ଗୋଟେ କନା ଦେଇକି, ତାପରେ ଅମୁଲ ଫମୁଲ ମିଶିକି ତାପରେ ଆଇସ୍କ୍ରିମ୍ର ଜିନିଷଟା ତିଆରି ହେବ, ଦେଖେଇବି। ଚାଲିଲା। ଏହାକୁ ଏମିତି କଟା ହେବ ଛୁରୀରେ। ଛୁରୀରେ କାଟିଲା କଷ୍ଟ ତ ହେବ, କ'ଣ କରିବା, ଏମିତି ହିଁ କଟା ହେବ। ଏମିତି କାଟିକି ତା ରସ ଆଗ ବାହାରିବ। ଏଇ ଚେର ଗୁଡ଼ାକ ଯେଉଁ, ଏଇ ଚେର ଯେଉଁ ଦେଖାଯାଉଥିବ, ନାଡ଼ା ଚେର ସବୁ, ଏ ଚେରକୁ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ଯେତିକି ମିଶିଲା ମିଶିଲା ଗ୍ରାଇଣ୍ଡିଙ୍ଗ ହେଇକି, ଆଉ ନହେଲେ ସବୁତକ ଇଏ ହେବ, ଛଣା ହେବ ଆଉ ସବୁ କନାରେ। କଟାକଟି ଏତେ ମଜା। ମୁଁ ଏବେ ଗ୍ଲୁକୋନ୍ ଡି ଗୋଳି ଦେଇଛି। ଗ୍ଲୁକୋନ୍ଟା ପିଇଦେବା, ଖରା ଜୋର ରହୁଛି। ପିଇଲେ ପୁରା ଗୋଟେ ଏନର୍ଜି ଟାଇପ୍ର ଲାଗୁଛି, ଗୋଟେ ଭଲ। ହଉ କି ଶାନ୍ତି। ହଉ, ଆମର ଏବେ ସବୁ ଚାଲିଛି, କଟାକଟି ଚାଲିଛି, କଟା ହେଉଛି। ଆଉ ଲାଷ୍ଟକୁ ଯେଉଁ ଟାକୁଆରେ ରହୁଛି, ତାକୁ ସବୁ ଚୁପୁଡ଼ି ହେଇଯାଉଛି।
କଟାଟା ଦେଖା।
ଏମିତି କଟା ହେବ, ଏମିତି ଛୁରୀ ମାରିଦେବେ, ତାପରେ କାଟିଦେବେ, ସୁବିଧା, ବହୁତ ସୁବିଧା ହେବ। ଦେଖ କେମିତି ବାହାରିଲା, କେମିତି ବାହାରିଲା, ପୁରା ସାଇଜରେ ଗ୍ରାଇଣ୍ଡିଙ୍ଗ। ଏଇଟା ଛଣା, କେଉଁ ଛଣା ଏଇଟା? ଡାଲିଆର କେଉଁ ଛଣା ଏଇଟା? ଏ ଛଣାରେ ତାକୁ ଏମିତି ଛାଣିଦେବେ, ରସଟା ବାହାରି ପଡ଼ିବ, ଚୋପା ଉପରେ ରହିଯିବ। ଚୋପା ତ ନା, ଯେଉଁ ଚେର ଟାଇପ୍ର। ଏମିତି ଗ୍ରାଇଣ୍ଡିଙ୍ଗ ଏମିତି ପୁରା ରସ ଟାଇପ୍ର ପୁରା କରିଦେବେ। ତାପରେ ତା ରସକୁ ଅମୁଲ ଆଉ କ୍ଷୀର ଆଉ ଚିନି, ଏତିକିରେ ହେଇଯିବ ଆଇସ୍କ୍ରିମ୍। ଆଉ ମିଲ୍କ ମେଡ଼୍ ଟିକେ ପକାଇଲେ ଭଲ ହୁଅନ୍ତା। ମିଲ୍କ ମେଡ଼୍ ତ ବହୁତ ରେଟ୍, ମିଲ୍କ ମେଡ଼୍ ପକେଇ ହିଁ ହେବନି। ସେଇ ଏତିକି କ୍ଷୀର ଆଉ ଅମୁଲ ଚିନିରେ ହେଇଯିବ। ଏମିତି ହେଇଯିବ ବଢ଼ିଆ ରସଟା। ଏମିତି କେମିତି ଦେଖାଯାଉଛି? ତା ଦେହରେ ଆଉ ପାଣି ବି ମିଶିବ। ଏତେ ବହଳା ହେଲେ ବି ଆଇସ୍କ୍ରିମ୍ଟା ଅବାଗିଆ ଲାଗିବ ଟେଷ୍ଟଟା। ତା ଦେହରେ ଅମୁଲ, କ୍ଷୀର, ଚିନି ମିଶିବ। ଆଉ ଚିନି ଦିଅ। ଚିନି ଯାହାହେଲେ କେତେ ପଡ଼ିବ? ମୁଠାଟେ ଚିନି। ଚିନି ଦେଖିକି ତ ଆଉ ଟିକେ ପକା, ମିଠା ରହିବନି। ତା ଦେହରେ ପାଣି ମିଶା ଟିକେ। ପାଣି ନ ମିଶେଇଲେ କ'ଣ କି ଯେଉଁ ବହଳିଆ ଅଧିକ ହେଇଯିବ।
କ୍ଷୀର ଅମୁଲ।
କ୍ଷୀର ଅମୁଲ।
ଆଉ ଏତିକି ହବ ନା?
ସେତିକି ହେଲେ ମିଠା ଠିକ୍ ହେବ।
ହଁ, ଅଛି ଘଣ୍ଟା।
ସେ ଗୋଳେଇ ଦେବାକୁ ଭଲସେ, ପୁରା ଫେଣ୍ଟ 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 କରିକି ପୁରା ଭଲସେ ତ ଗୋଳେଇ ଦେବା। ତା ଦେହରେ କ'ଣ କ୍ଷୀର ଦିଆ? ଗୋଟେ କ୍ଷୀର ଆଣୁନ, କ୍ଷୀର ଆଣେ, ଅମୁଲ ଆଣେ, କ୍ଷୀର ଅମୁଲ ପୁରା ଆଣେ ସବୁ।
ଏଇନା ନୁହଁ, ଅମୁଲ ଗ୍ରାଇଣ୍ଡିଙ୍ଗ ହବ ପୁଣି।
ହଁ, ଇଏ ହେଇଗଲା, ଇଏ ହେଇଗଲା।
ନା, ଚିନି ଫେଣିନି।
ଚିନି ହେଇଗଲା, ସେ ଗୋଟେ ଗୋଟେ ଅଛି, ହେଇଯିବ।
ମିଠା ଲାଗିବ।
ହଁ, ଠିକ୍ ଅଛି, ପୁରା ମିଠା ଠିକ୍, ଏକ୍ସେସ୍ ମିଠା, ଏକ୍ସେସ୍ ମିଠା।
ଚଳିବ।
ଖାଅ। ଏମିତି ଆଇସ୍କ୍ରିମ୍ ଟ୍ରାଏ କରିବାକୁ ଯଦି ନହେଲା, ତାହେଲେ ତାକୁ ଏଇ ରସକୁ ଚିନି ପକେଇ ଯେମିତି ହେଇଥିଲା ସେମିତି ଖାଇବେ, ବଢ଼ିଆ ଟେଷ୍ଟ। ଓ ପୁରା ଜୁସ୍ କରିଦେବେ, ନହେଲେ ଯଦି ଆଇସ୍କ୍ରିମ୍ ନହେଲା ଜୁସ୍ କରିଦେବେ। ରେସିପି ନହେଲା ଦୁଇଟା ଚଳିବ, ଚଳିବ। ପିସ୍ତା ଦୁଇଟା କଲେ ଚଳିବ, ତିନିଟା ଚାରିଟା ଚଳିବ।
ଛୁରୀଟା ନେଇକି
ଅମୁଲଟା ଇଏ କରେ। ଛୁରୀ ରଞ୍ଚ, ଛୁରୀ ଦରକାର, ଛୁରୀ ଆଣିବାକୁ ପଡ଼ିବ। ଛୁରୀ କଟ୍ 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 କରିକି। ଛୁରୀ କାଇଁ? ଛୁରୀ, ଛୁରୀ। ଓ ତଳେ ଗୋଡ଼ ଯୋଉ ବାଜିଛି ବିଷ୍ଣୁ ହାତରେ। ଛୁରୀ ଏଠି ଯିବା, ଛୁରୀ, ଛୁରୀ।
ୟାକୁ ଆଣିଲେ କିରେ? ଏଇ।
ନା ନା ନା। ହଉ, ଅମୁଲ ଦୁଇ ପ୍ୟାକେଟ୍।
ଆଉ ଆମ୍ରପାଲି ଯୋଉ ହେଇଥିଲା, ଆଉ ଗୋଟେ ଅଛି।
ଅମୁଲ ଦୁଇ ପ୍ୟାକେଟ୍ ଦେଇଦେ। ହଁ, କ୍ଷୀର କେତେ ଦିଆହବ? ଅଳ୍ପ ଦେଇଦେ, ବେଶୀ ଦେଇନି, ସେତିକି ଦେବ, ସେତିକି ଦେବ। କ'ଣ ଅଧ ମଗରେ ଏତିକି ଏତିକି ଜିନିଷ, ଏତିକି ଏତିକି ଜିନିଷ କହିବାକୁ ପଡ଼ିବନି। ଆଉ ଆଇସ୍କ୍ରିମ୍ ଜାଗା, ଆଇସ୍କ୍ରିମ୍ ଧୁଆ ହେଇଛି, ଧୁଆ ହେଇଛି ଆଇସ୍କ୍ରିମ୍ ଜାଗା।
ଆଇସ୍କ୍ରିମ୍ ଜାଗା ଆଣୁନୁ।
ଏ କେମିତି ହେଇଯିବ ପୁରା ଆଇସ୍କ୍ରିମ୍, ପୁରା ଲସି ଦେଖାଯାଉଛି, ପୁରା ଲସି ଟାଇପ୍ର। ହଉ, ବେଲା ନେ। ଇଏ ହେଉଛି ଆଇସ୍କ୍ରିମ୍ ଥାକ, ଆଇସ୍କ୍ରିମ୍ ଅନଲାଇନ୍ରୁ ନହେଲେ ଗିନାରେ ବି କଲେ ହେବ, ଗ୍ଲାସ୍ରେ ବି କଲେ ହେବ।
ଇଏ ବେଲା, ଇଏ ବେଲା। ବେଲା ଆଣୁନୁ, ଆକୁ ଆଣୁନୁ, ଥୁଆ ହବ।
କ'ଣଟା ଆକୁ କାଢ଼ୁନୁ ଏଥିରେ? ହଁ, ହଜାର ତ। ଓ କେମିତି ଦେଖାଯାଉଛି ବି ଲଙ୍କା, ଟେଷ୍ଟ ଲାଗୁଛି। ମାନେ ଆଉ ଖାଲିରେ ମୁଁ ଖାଉଥିଲି, ଟେଷ୍ଟ ଲାଗୁଥିଲା। ପୁରା ବେଷ୍ଟ ଆଇସ୍କ୍ରିମ୍ ହେବ ଆଜି। ଆଉ ତାକୁ ଯାହା ହେଲା ସବୁ ସେଇଥିରେ ଦେଇଦେ, ଗୋଟେ ଥରକରେ ହେଇଯିବ। ଅମୁଲଟା ଦିଆହେଇଛି ତ କ୍ଷୀରଟା, ସେ ଯୋଉ ଏମିତି କଲର୍ ବାହାରି ପଡ଼ିଲା।
ଏଇଟା ଗୋଟେ ଆଇସ୍କ୍ରିମ୍ ଡବାରେ ପୁରେଇବା କଥା।
ଆରେ ବାଦାମ ପକେଇବୁନୁ?
ଏଇ
ଶେଷ ଯାଏ ଦେଖନ୍ତୁ, ପୁରା ବେଷ୍ଟ ଆଇସ୍କ୍ରିମ୍ କରି ଖିଆ ହବ ଆଜି।
ଏଇଟା
ଦେଖି ଚିରିଦେବା।
ପକା।
ଏଥର କ୍ଷୀର ପକେଇ ଦେଇଛୁ? ହଁ ତ ଅଛି। ହଁ, ଚିନି ଠିକ୍ ଅଛି, ବେଶୀ ଦେଇନି ଚିନି। କ'ଣ ହବ ଏତେ? ଦେଖି ଆକୁ ଟିକେ ଚାଖିଆ। ଚାମଚ ଚାମଚ ଅତି ଟେଷ୍ଟ। କଟା ପିସ୍ତା, କଟା ପିସ୍ତା, କାଜୁ ବି ପକେଇଲେ ଚଳିବ, କିସମିସ୍ ପକେଇଲେ ଚଳିବ, ଆପଣ ମନ ଯାହା ପକେଇବେ। ନହେଲେ ମୁଠେ ଚାଉଳ ପକେଇବେ। ଏ ଗଳିବ ନାଇଁ, ସେଥିରେ ନାହିଁ। ଏଇ ଗୋଟେ ଟେଷ୍ଟ ମାରିଦେବା, ଦେବା ତା ଥାକରେ। ଏମିତି ଛଅଟା ଥାକରେ ରହିବ। ଆଉ ଯାହା ବଳିଲା ସବୁ ଗିନାରେ ରହିବ। ଆଉ ଅଜାଡ଼ି ସେମିତି ଅଜାଡ଼ି ଦେବ। ଅଜାଡ଼ ଗୋଟେ ଛଅଟା କାଠି ସେ ଷ୍ଟିକ୍ ପୁରେଇଦେବା। ସେ ଷ୍ଟିକ୍ କ'ଣ ହେଲା? ଏମିତି ପଡ଼ିଲା, ସବୁ ଗିନାରେ ରଖାହେଇଯିବ। ଯଦି ଏ ଥାକ ନାହିଁ, ତାହେଲେ ଚାହା ଗିନା ଥିବ, ଚାହା ଗିନାରେ କାଠି ପୁରେଇ ଦେବେ, ଏମିତି ଅଜାଡ଼ି ଦେବେ, ସବୁଠୁ ବେଷ୍ଟ। ପୁରା ହେଇଗଲା। ଯାହା ବଳିଲା ସବୁ ଏଇଥିରେ ଅଜଡ଼ା ହେବ। ଏଇଥିରେ ହିଁ ବଡ଼ କରି ମାନେ ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ହେଇଯିବ ଏଇଟା। ଫ୍ୟାମିଲି ପ୍ୟାକ୍ ବଜେଟ୍ରେ ଇଏ ହେଲାନି, ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ହେବ।
ଗିନାକୁ ପଇସା।
ଆଉ ଆ ଦେହରେ କାଜୁ ଇଏ ପକେଇଦେ, ପିସ୍ତା ପକେଇଦେ, ଆଉ ସୁନ୍ଦର ଦେଖାହେବ। ଆଉ ଏତ ପକେଇଦଉନୁ। ନାଇଁ, ପକା ସବୁ ତ।
ଆଉ କପ୍ ଅଛି ଟିକେ।
ପକେଇଦେ ପୁରା ପିସ୍ତା ପକେଇକି ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍। ଆଉ ଏଇଟା ପୁରା କଲର୍ ଗ୍ରେଡ୍ ହଳଦିଆ, ପୁରା ଅତି ଗାଢ଼ ନୁହଁ ବି।
ଦେଖନ୍ତୁ କଲର୍ଟା।
ଏଇଟା ଠିକ୍ ଅଛି, ପୁରା ଏକ୍ସଲେଣ୍ଟ।
ଓକେ।
ତା ଭିତରେ ଇଏ ସବୁ ଥୁଆ ହେଇଗଲା। ଇଏ 5 ଘଣ୍ଟା ପରେ ଦେଖାଯିବ କ'ଣ ହେଉଛି। ଦେଖିବା 5 ଘଣ୍ଟା ପରେ ବରଫ ହେଇସାରିଲା ପରେ ଆଇସ୍କ୍ରିମ୍ ଟେଷ୍ଟ କେମିତି ଅଛି। ମୁଁ ଏବେ ମାମୁଁ ଘରକୁ ଆସିଛି। ମାମୁଁ ଘର ଏନେ ସେ ଯୋଉ ଆଇଛି ନିଛାଟିଆ ଜାଗାକୁ। ଏ ନିଛାଟିଆ ପୁରା, କେହି ତ ନାହାନ୍ତି, ପୁରା ନିଛାଟିଆ। ଏଠି ବସିଛି ଗାଡ଼ି ଥୋଇ ଦେଇକି। ଆଉ ମୁଁ କାଲି ଆସିଥିଲି ଏଠି 2ଟା, 1 2ଟା ଭିତରେ ଆସି ପହଞ୍ଚିଗଲି ଏଠି। ଆଉ କାଲି ତ ଏଠି ଗହଳି ମାଳିରେ, ତଥାପି ମୁଁ 2 ଘଣ୍ଟା ଲାଗିଲା ମୋତେ ଏଡ଼ିଟ୍ କରିବାକୁ। ଏଡ଼ିଟ୍ କରିକି ପୁଣି ଥମ୍ବନେଲ୍ ତିଆରି, ଡିସ୍କ୍ରିପ୍ସନ୍, ଟାଇଟଲ୍ ସବୁ ତିଆରିଛି। ପୁଣି ସନ୍ଧ୍ୟା ହେଲା ବେଳକୁ ତ ମୁଁ ତ ୱାଇଫାଇ ଚଲାଏ ଘରେ, ମୋର ତ ମୋବାଇଲରେ ମୁଁ ରିଚାର୍ଜ ହିଁ କରେନି, ସେ ଯୋଗୁରୁ ୱାଇଫାଇ ଚଲାଏ ଯୋଗୁରୁ। ଆଉ ଏକରେ ମୋର ମୋବାଇଲରେ କିଛି କାମ ନାହିଁ, ପ୍ରାୟ କେବଳ ଏଡ଼ିଟ୍ ଭିଡ଼ିଓ ଆଉ କଥାବାର୍ତ୍ତା ପାଇଁ, ଆଉ କିଛି ଦରକାର ନାହିଁ। ସେଥିପାଇଁ ମୁଁ କରିଥିଲି। ଆଉ ତା ବାଦେ ନେଟ୍ ଏଠି ବି ପୁରା ସ୍ଲୋ। ଦେଖିଥିବେ, ଟ୍ରାଏ କରିଥିବେ, ନୂଆ ନୂଆ ଜାଗାକୁ ଯିବେ, ନୂଆ ନୂଆ ଜାଗା ଗଲେ ନେଟ୍ ପୁରା ସ୍ଲୋ ଚାଲିବ, ମାନେ କହିବାକୁ ଗଲେ ସିମ୍ ହିଁ ନାହିଁ ଏମିତି ଲାଗିବ। ତାପରେ ମୁଁ ପୁଣି ଗଲି ଗୋଟେ ଛକକୁ ଗଲି, ଛକରେ ଯାଇ ଦେଖିଲି ୱାଇଫାଇ ଲାଗିଥିବ ଯେମିତି ହେଲେ। ପୁଣି ଯାଇଥିଲି ଗୋଟେ କାମରେ ଯାଇଥିଲି, କାମରେ ଗଲାବେଳକୁ ଦେଖିଲା ବେଳକୁ ୱାଇଫାଇ ଲାଗିଛି, କନେକ୍ଟ ହେଇଗଲା, ପାସୱାର୍ଡ଼ ବି ଏଇଠୁ ଆଠ ଯାଇ ମାରିଲି, ହେଇଗଲା। 2 GB ମୋର ତ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ 2 GB, 2 GB ପୁଣି କେମିତି କରିବି? ପୁଣି ଗଲି ୱାଇଫାଇରେ, ୱାଇଫାଇ ପୁଣି ସ୍ଲୋ ସ୍ଲୋ ଚାଲିଥିଲା। ତଥାପି ଅଧଘଣ୍ଟା ଲାଗିଲା ମୋତେ ଅପଲୋଡ଼ କରିବାକୁ। ମୋର ତ ଲଙ୍ଗ୍ ଭିଡ଼ିଓ ପକାଉଛି ଏବେ 3 GB, 2 GB plus ପଳାଉଛି ମୋର, 3 GB ହେଇଯାଉଛି। ଏମିତି କରୁ କରୁ କାଲି ଅଧଘଣ୍ଟେ ହେଇଗଲା। ଆଉ ସେଇଠି ଅଧଘଣ୍ଟେ ରହିଗଲି, ହେଇଗଲା 8:30 ରାତି। ପୁଣି ଆସିଲି, ଏଠି ଖିଆପିଆ ଥିଲା, ପୁଣି ଖାଇଲି। ଯାହା ହଉ ସେଠି ହେଇଗଲା କେମିତି। ପୁଣି ଆଜି ଗଲେ, ଆଜି ତ ଗଲେ ଘରେ ୱାଇଫାଇ, ଘରେ ୱାଇଫାଇ ନହେଲେ ବି 5G ବହୁତ ପିଲାଙ୍କର ଅଛି, ମାଗିଲେ ଦେଇଦେବେ, ହେଇଯିବ। ଆଉ ଆଜି ଗଲେ ଏ ଭିଡ଼ିଓଟା ଏଡ଼ିଟ୍ ହେବ। ପୁଣି ଆଇସ୍କ୍ରିମ୍ଟା କ'ଣ କେମିତି ହେଇଛି ଗଲେ ଚାଖିବା, ଭିଡ଼ିଓଟା ପାଇଁ ତ ଆପଣମାନଙ୍କୁ ଦେଖିବା। ଆଉ ଦେଖାହେବା ଗାଁରେ। ମସ୍ତ ପୁରା ପବନ ହାଉଲା ବି ହେଉଛି ନିଛାଟିଆ ଜାଗାରେ। ଏଇନେ ଆସିଥିଲି, ଏଇଠି ବସିଥିଲି, ହେଲେ ଦେଖିଲି ୟାଙ୍କର ନଈରେ ବି ବତକ ଇଏ ହୁଅନ୍ତି, ଦେଖିବାକୁ ପାଇବେନି। ହେଲେ ଏଠି ବତକ ତାଙ୍କ ଚରୁଛି କେମିତି, ପଦ୍ମ ଇଏରେ କେମିତି ଚରୁଛି। ମାନେ ନୂଆ କହିବାକୁ ଗଲେ ମୁଁ ବହୁତ ବହୁତ ଇଏରେ ଦେଖିଲି, ହେଲେ ଏମିତି ଦେଖିବାକୁ ପାଇନି, ଆମ ଗାଁରେ ବି ନଥାଏ ଏମିତି। ବଡ଼ ବଡ଼ ନଈରେ ବି ମୁଁ କାହିଁ ଦେଖିନି। ଆଉ ଦେଖିନି ମାନେ ଲୋକ ତ ଟେକା ମାରି ଦିଅନ୍ତି, ଆଉ କ'ଣ ଏମିତି କଥା। ଆଉ ଏଠି ବହୁତ ଇଏରେ ଦେଖିବାକୁ ପାଇଲି, ମାନେ ବତକ ଚରୁଛି ଏଠି, କାହିଁ କିଛି କରୁନାହାନ୍ତି। ବସିଛି ଆଉ ଏଡ଼ିଟ୍ କରୁଥିଲି ବସିକି। ତ ଗାଁରେ କେହି ନାହାନ୍ତି ପ୍ରାୟ, ସେଇ ଯୋଗୁଁ ଇଚ୍ଛା ଲାଗୁନି ଘରେ ବସିବାକୁ, ଆଇଲି। ଆଉ ମୁଁ ଆଇସ୍କ୍ରିମ୍ ଯେଉଁ ତିଆରି ଥିଲି, ଆଇସ୍କ୍ରିମ୍ଟା ଘରେ ତିଆରି ଥିଲି, ଆସିଲି ହେରି କାଲି। ଆଜି ଗଲେ ଦେଖିବା ଆଇସ୍କ୍ରିମ୍ଟା କେମିତି ହେଇଛି, ଫ୍ରିଜ୍ ଭିତରେ ଥୁଆ ହେଇଥିବ। ଆଜି ଗଲେ ହିଁ, ଏଇନେ ଯିବି, ଆଉ ଗୋଟେ ଅଧଘଣ୍ଟା ଘଣ୍ଟେ ପରେ ଯିବି ହେରି ଗାଁକୁ। ଆଉ ଗଲେ ଦେଖିବା ଆଇସ୍କ୍ରିମ୍ର କେମିତି ଟେଷ୍ଟଟା ହେଇଛି, ଆଉ କେମିତି ଭିଉଟା ଦେଖାଯାଉଛି, କେମିତି ଦେଖାଯାଉଛି, ଆଉ ଫ୍ୟାମିଲି ପ୍ୟାକ୍ର ଯେଉଁ ଗୋଟେ ବଡ଼ଟେ ତିଆରି ଥିଲି ସେଇଟା କେମିତି ହେଇଛି, ସବୁ ଦେଖିବା, ଖାଇବା, ଟେଷ୍ଟ କରିବା, କହିବି କେମିତି ହେଇଛି। ଆଉ ମୁଁ ଏବେ ଯାଇ ଘଣ୍ଟେ ଲାଗିବ ମୁଁ ଯିବାକୁ ଘରକୁ। ହଉ, ଦେଖା ହେବା ଗାଁରେ। ଆଉ ଆମେ ବି ପହଞ୍ଚିଗଲୁ ଘରେ। ଆମ ଘରେ ଏଇଟା ଦେଖିପାରୁଥିବ। ମୁଁ ଏଇନେ ପହଞ୍ଚିଗଲି ସାଙ୍ଗେ ସାଙ୍ଗେ। ଆଉ ବ୍ରେଡ଼୍ ଚପ୍ ଆଣିଥିଲି, ବ୍ରେଡ଼୍ ଚପ୍ ଖାଉଛି। କହିଥିଲି ଆଇସ୍କ୍ରିମ୍ ଦେଖେଇବି, ଆଇସ୍କ୍ରିମ୍ ଦେଖିବା କେମିତି କ'ଣ ହେଇଛି, କେମିତି ଟେଷ୍ଟ, କେମିତି ପକା ପୁରା ଟେଷ୍ଟ। ପୁରା ବରଫ ହେଇଯାଇଛି, କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ବାହାରୁ କେମିତି ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ଫ୍ୟାମିଲି ପ୍ୟାକ୍। ଫ୍ୟାମିଲି ପ୍ୟାକ୍ଟା ପ୍ରଥମେ ଖୋଲିବା, କେମିତି ଟେଷ୍ଟ ହେଇଛି ଫ୍ୟାମିଲି ପ୍ୟାକ୍ଟା ଦେଖିବା। ପୁରା ମସ୍ତ ହେଇଥିବ ବୋଧେ ଲାଗୁଛି। ଓ ଦେଖେ ଦେଖେ, ରାମ୍ପିଦେବା। ଓ ଏ ଟାଣ ପୁରା। ଟିକେ ଆଗ ଟେଷ୍ଟ ତ କରିବା। ଆରେ ଆସେ। ଟେଷ୍ଟ ଅଛି, ଫ୍ରୁଟି ଟାଇପ୍ର ଲାଗୁଛି। ଫ୍ରୁଟି ଯେମିତି ଲାଗୁଛି, ଫ୍ରୁଟି ସେମିତି, ଫ୍ରୁଟି ଟାଇପ୍ର ହିଁ ଲାଗୁଛି, ମାଜା ଟାଇପ୍ର। ଦେଖେ ଦେଖେ ଆଉ ଟିକେ। ସେଇଭଳିଆ ଲାଗୁଛି। ଏଇଟା ଖୋଲିବା। ଏଇଟା ଆଇସ୍କ୍ରିମ୍ ପୁରା ଦେଖାଯାଉଛି, ପୁରା କେମିତି ସୁନ୍ଦର ଦେଖାଯାଉଛି, ପୁରା ମସ୍ତ। ଆର ଥମ୍ବନେଲ୍ ପାଇଁ ଫଟୋ ଉଠେଇଦେବା।
କାଢ଼ି ହଇ।
କଢ଼ା ହବା, ଆମ କଢ଼ା ଚାଲିଛି। ଭିଡ଼ି କାଢ଼, ଭିଡ଼ି କାଢ଼। ସେ ହାର୍ଡ଼ ହେଇଯାଇଥିବ। ପାଣିରେ ବୁଡ଼େଇ ଦଉନୁ ନହେଲେ ଗୋଟେ ପାଣିରେ ବୁଡ଼େଇ ଦେ, ପାଣିରେ ବୁଡ଼େଇ ଦେ, ହେଇଯିବ, ସାଙ୍ଗେ ସାଙ୍ଗେ ବାହାରିବ ସେ। ପାଣିରେ ବୁଡ଼ଉନୁ ତ, ଯେତିକି ଯେତିକି କରୁନୁ। ପାଣିରେ ବୁଡ଼େଇଦେବା। ପାଣିରେ ଏମିତି ଅଧା ବୁଡ଼େଇ ଦେଲେ ସେମିତି ସବୁ ତକ ଆଇସି ବାହାରି ପଡ଼ିବ। ନହେଲେ ଭିଡ଼ିଲେ ସବୁ ତକ ଛାଡ଼ି ଯାଉଛି ଉପରୁ, ମାନେ କାଠିଟା।
ସେମିତି ସେମିତି ଏମିତି କରେ।
ହଁ ରହ, କିଛି ହବନି, ସେମିତି ହବ। ଏମିତି ହେଲେ
ଆଇସ୍କ୍ରିମଟା ସେପଟା କାଠିରେ ଲାଗିବ।
ସେମିତି ହେଲେ
ଜାଣିପାରୁଛୁ ନା ନାଇଁ?
ହଁ, ସେମିତି ପାଣି ଭିଜିବ ତା ଭିତରେ।
ନା, ପଶିବ କାହିଁ? ଦିଆ ହେଇଛି।
ପଶିଯିବ ସେମିତି ହେଲେ ପାଣିରେ, ଆଇସ୍କ୍ରିମ୍ ଭିତରେ ପାଣି ପଶିଯିବ।
ନା, ସେତିକି ହଉ।
କ'ଣ?
ନରମ ହବ।
ବାହାର କରୁନୁ, ନରମ କ'ଣ? ବାହାର କର, ବାହାର କର। ପାଣି ପୁରା ଥଣ୍ଡା ହେଇଥିବ, ବାହାରିବ।
ନା ନା, ହଉ।
କ'ଣ?
ଏମିତି ରହୁ। ପାଣି ପାଣି ହେଇଯାଇଛି ନା ସେ।
କେତେ ସମୟ ରଖିବୁ ଏମିତି? ଆଉ ଇଏ କାଢ଼ି ହେଉନି କିଛି, ୟାର ଫର୍ମୁଲା ନାହିଁ। ଆଉ ୟାକୁ ଛାଡ଼ିଦିଅ, ରାତିରେ ଖିଆ ହେବ। ୟାର ପାଣି ବୋହୁଛି ଖାଲି। ଆଉ ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ପୁଣି ଆଉ ଗୋଟେ ନୂଆ ରେସିପିରେ।